ଦର୍ଶକ ବନ୍ଧୁ, ଫୋକସ୍ ପଏଣ୍ଟରେ ଏବେ ଦେଖିବା ଏମିତି ଏକ ଖବର ଯାହା ଆପଣଙ୍କୁ ଚକିତ କରିଦେବ, ସେମିତି ହିଁ ବିସ୍ମୀଭୂତ ବି କରିଦେବ। ଜଣେ ମା ଯାହାଙ୍କର 3 ବର୍ଷ ପୂର୍ବରୁ ହେଇଥିଲା ମୃତ୍ୟୁ, କିନ୍ତୁ ତାଙ୍କୁ ଜୀବିତ ରଖିଥିଲା ପୁଅ। ତେବେ ଏହା ପଛରେ ମାଙ୍କର ପ୍ରତି ଭକ୍ତି, ଶ୍ରଦ୍ଧା ବା ଏଭଳି କିଛି ନୁହେଁ, କାରଣ ନୁହେଁ, ଏବଂ ଏହା ଥିଲା ଏକ ଅଜବ ସ୍ୱାର୍ଥପର ଉଦ୍ଦେଶ୍ୟ। ଆଶ୍ଚର୍ଯ୍ୟକର କଥା, ପୁଅ ମାର ମୃତଦେହକୁ ରଖିଥିବା କଥା ବାପାଙ୍କୁ ବି ଜଣାଥିଲା, କିନ୍ତୁ ତାଙ୍କୁ ଭୁଲାଇ ଦେଲା ପୁଅ। ପଡ଼ୋଶୀମାନେ ସନ୍ଦେହ କରୁଥିଲେ, କିନ୍ତୁ ସେମାନଙ୍କ ପାଖରେ କୌଣସି ପ୍ରମାଣ ନଥିଲା। ଏନେଇ ନ୍ୟୁଜ୍ ନେଟୱାର୍କ 18 ପାଖରେ ଖବର ପହଞ୍ଚିଲା ତ ଖୋଲିଗଲା କଳିଯୁଗର ପୁଅର ଗୁମର।
ମା ଅର୍ଥ ମନି ମେସିନ୍, ଆଙ୍ଗୁଳି ଅର୍ଥ 50,000 ଟଙ୍କା। ଫ୍ରିଜରରେ ଜୀବନ୍ତ ରହିଲେ ମା। ଇଏ କୌଣସି କାହାଣୀ ନୁହେଁ, ଇଏ କୌଣସି ଫିଲ୍ମ ନୁହେଁ, ଇଏ ସେହି ସତ ଯାହାକୁ ଯିଏ ଶୁଣିଲା ସିଏ ହତଚକିତ ରହିଗଲା। ପାଦ ତଳୁ ଯେମିତି ମାଟି ଧସିଗଲା।
ঠিক আছে, ঠিক আছে, আমি কথা বলবো, আপনি তো খুলুন।
না না, আমি এখন খুলতে পারছি না।
তা খুলুন, আসুন।
আমি খুলতে পারছি না, আমি এখন থানায় যাচ্ছি।
আপনি দরজাটা খুলুন।
ବଙ୍ଗଳା ଭାଷାରେ ପଶ୍ଚିମବଙ୍ଗ ପୋଲିସ ସୁବ୍ରତ ମଜୁମଦାର ନାମକ ବ୍ୟକ୍ତିଙ୍କୁ ପଚରାଉଚରା ପାଇଁ ତାଙ୍କ ଘର କବାଟ ଖୋଲାଇବାକୁ ଉଦ୍ୟମ କରୁଛି। ବହୁ ସମୟ ପରେ ଖୋଲିଲା କବାଟ। ପୋଲିସକୁ ନିଜ ମୃତ ପତ୍ନୀ ବୀଣା ମଜୁମଦାରଙ୍କ ବାବଦରେ କହିଲେ ସୁବ୍ରତଙ୍କ ବାପା ଗୋପାଳ ଚନ୍ଦ୍ର ମଜୁମଦାର। ଆଉ ଘରର ବେସମେଣ୍ଟ ଆଡ଼କୁ କଲେ ଇସାରା। ସେଠାରେ ପୋଲିସକୁ ମିଳିଲା ବୀଣାଙ୍କ ମୃତଦେହ, ଯାହା ରଖାଯାଇଥିଲା ଏକ ଫ୍ରିଜର ମଧ୍ୟରେ। ଶରୀର ଭିତରର ଅଙ୍ଗ ସବୁକୁ ଅଲଗା ଭାବେ ରଖାଯାଇଥିଲା ରାସାୟନିକ ଭର୍ତ୍ତି ଡିବାରେ। ବୀଣା ମଜୁମଦାରଙ୍କ ମୃତଦେହ ଜବତ ହେବା ପରେ ପୁରା ଅଞ୍ଚଳରେ ଖେଳିଗଲା ହଇଚଇ। ଏ ଘଟଣା ହେଉଛି କୋଲକାତା ବେହେଳା ଅଞ୍ଚଳର। ମାର ମୃତଦେହ ସଂରକ୍ଷିତ କରି ରଖିଥିଲେ 50 ବର୍ଷ ବୟସ୍କ ପୁଅ ସୁବ୍ରତ ମଜୁମଦାର। ମାର ଟିପଚିହ୍ନ ମାଧ୍ୟମରେ 3 ବର୍ଷ ଧରି ଉଠାଉଥିଲେ ମାସିକ 50,000 ଟଙ୍କା ପେନସନ। ବାପାଙ୍କୁ କହିଥିଲେ ପୁଅ, ଦିନେ ମା ଜୀବନ୍ତ ହୋଇଯିବ। ସନ୍ଦେହରେ ନ୍ୟୁଜ୍ 18 ନେଟୱାର୍କକୁ ଖବର ଦେଲେ ପଡ଼ୋଶୀ। ସନ୍ଦେହ ଆଧାରରେ ପୋଲିସ ପଚରାଉଚରା କରିବା ପରେ ସାମ୍ନାକୁ ଆସିଲା ସତ। ଭାରତୀୟ ଖାଦ୍ୟ ନିଗମରେ କାମ କରୁଥିଲେ ଗୋପାଳ ଚନ୍ଦ୍ର ମଜୁମଦାର ଓ ବୀଣା ମଜୁମଦାର। ଅବସର ପରେ ଏମାନଙ୍କର ପେନସନ ବାବଦକୁ ପୁଅ ସୁବ୍ରତଙ୍କୁ ମିଳିଯାଉଥିଲା ମୋଟା ଅଙ୍କର ଟଙ୍କା। 3 ବର୍ଷ ପୂର୍ବରୁ ବୀଣା ମଜୁମଦାରଙ୍କର ମୃତ୍ୟୁ ହେଲା। ବାପା ପୁଅଙ୍କ ଠାରୁ ଆରମ୍ଭ କରି ପଡ଼ୋଶୀମାନେ ବି ବୀଣାଙ୍କ ମୃତ୍ୟୁ କଥା ଜାଣିଥିଲେ, କିନ୍ତୁ ତାଙ୍କ ମୃତଦେହ କୁଆଡ଼େ ଗଲା ସେ ନେଇ କୌଣସି ସୁରାକ ବି କାହାରିକୁ ଜାଣିବାକୁ ଦେଇନଥିଲା ଏ କଳିଯୁଗୀ ପୁଅ। କିନ୍ତୁ ନ୍ୟୁଜ୍ 18 ନେଟୱାର୍କର ସାମ୍ବାଦିକଙ୍କୁ ଏନେଇ ସନ୍ଦେହ ହେଲା ତ ସାମ୍ନାକୁ ଆସିଲା ଏ ପିଶାଚ ପୁଅର କାରନାମା। Bureau report, news 18 Odia.